ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଆ କିଚେନରେ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମସରୁମ୍ ତ ସମସ୍ତଙ୍କୁ ପ୍ରାୟ ବହୁତ ଭଲ ଲାଗିଥାଏ। ତ ଆଜି ଆପଣମାନଙ୍କୁ ମୁଁ କରିକି ଦେଖେଇବି ମସରୁମ୍ର ଗୋଟେ ରେସିପି, ମସରୁମ୍ ଚିଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଆସୁଥିବା ଘଣ୍ଟି ବଟନକୁ ନିଶ୍ଚିତ ଭାବେ କ୍ଲିକ୍ କରିବେ। ଦେଖନ୍ତୁ, ମସରୁମ୍ ଚିଲି ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ପ୍ରଥମେ ମୁଁ କ'ଣ କରିଛି, ମସରୁମ୍କୁ ମୁଁ ଗୋଟେ ଓଦା କପଡ଼ାରେ ପୋଛିକି ଏମିତି କାଟି ନେଇଛି। ମନେ ରଖନ୍ତୁ, ୟାକୁ ଜମା ବି ଧୋଇବେନି। ଦେଖନ୍ତୁ, ମୁଁ ଏହିପରି ଭାବରେ କାଟି ନେଇଛି। ତାପରେ ଆମେ କ'ଣ କରିବା, ମସରୁମ୍କୁ ଛାଣିବା ପାଇଁ ଆମେ ଏଠି ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିବା। ତାପରେ ଏଠି ମୁଁ ନେଇଛି 4 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ 1 ଚାମଚ ଗୋଲମରିଚର ଗୁଣ୍ଡ ପକାଇ ନେଉଛି ଆଉ ସ୍ୱାଦ ଅନୁସାରେ ମୁଁ ଟିକେ ଲୁଣ ପକାଇ ନେଉଛି। ତାପରେ ଏଇଠି ମୁଁ କ'ଣ କରିଛି, ଅଦା ରସୁଣର ଛେଚା ଏଇଠି ମୁଁ ପକାଇ ନେଉଛି 1 ଚାମଚ। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ମଧ୍ୟ ପକାଇ ପାରିବେ। ତାପରେ କ'ଣ କରିବା, ଆମେ ତାକୁ ଟିକେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଆର ଗୋଟେ ଘୋଳ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ଘୋଳ ପ୍ରସ୍ତୁତ କରିନେଉଛି। ଦେଖନ୍ତୁ, ଧୀରେ ଧୀରେ ୟାକୁ ମୁଁ ଏମିତି ଏହିପରି ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଟିକେ ବହଳିଆର ଗୋଟେ ବ୍ୟାଟର୍ ପ୍ରସ୍ତୁତ କରୁଛି, ବେଶୀ ପାଣି କରିବେନି। ଦେଖନ୍ତୁ, ଏଇଠି ଆମର ଘୋଳ ପ୍ରସ୍ତୁତ ହେଇଗଲା। ତାପରେ ଏଇଠି ଗୋଟେ ପ୍ୟାନ୍ରେ ମୁଁ ତେଲ ଗରମ କରିନେଇଛି। ଦେଖନ୍ତୁ, ତେଲ ଆମର ପୁରା ତାତି ଆସିଲାଣି। ତାପରେ ଆମେ କ'ଣ କରିବା, ସେଇ ବ୍ୟାଟର୍ରେ ଆମେ ଯେଉଁ କାଟି ରଖିଥିବା ଛତୁକୁ ବା ମସରୁମ୍କୁ ସେଥିରେ ବୁଡ଼େଇକି ଆମେ ଏମିତି ତେଲରେ ଛାଣି ନେବା। ଦେଖନ୍ତୁ, ଏମିତି ମୁଁ ଛାଡ଼ି ଛାଡ଼ିକି ପକାଇ ନେଉଛି ଏହିପରି ଭାବରେ। ଆଉ ତେଲକୁ ମୁଁ ଲୋ ମିଡ଼ିୟମ୍ ଆଞ୍ଚରେ ଗରମ କରିନେଇଛି, ବେଶୀ ହାଇ ଆଞ୍ଚ କରିବେନି। ତାପରେ ଦେଖନ୍ତୁ, ମୁଁ ସବୁ ଛତୁକୁ ଏଇଠି ପକାଇ ନେଇଛି। ତାପରେ କ'ଣ କରିବା, ୟାର ତଳ ପାଖଟା ଟିକେ ଲାଇଟ୍ ବ୍ରାଉନ୍ ହେଇଗଲା ପରେ ତାପରେ ୟାକୁ ଆମେ ନଉଟି ଦେବା, ଓଲଟେଇ ଦେବା। ଦେଖନ୍ତୁ, ଏମିତି ଓଲଟେଇ ନେଲି, ସବୁକୁ ଏପାଖ ସେପାଖ ଟିକେ କରିନେଲି। ଆଉ ୟାକୁ ଟିକେ ଆମେ ସିଝିବାକୁ ଛାଡ଼ିଦେବା ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ। ଦେଖନ୍ତୁ, ଆମର ପୁରା ଇଏ ହେଇଗଲାଣି। ୟାକୁ ମୁଁ ଏବେ ବାହାର କରିନେଉଛି ଗୋଟେ ପ୍ଲେଟ୍କୁ। ତାପରେ ଆମେ କ'ଣ କରିବା, ସେଇ ତେଲରେ ତାପରେ ବଳକା ଛତୁ, ସେ ଯେଉଁ ମସରୁମ୍ ଥିଲା, ସେସବୁକୁ ପୁଣି ଆମେ ଏଥିରେ ପକାଇ ନେବା। ଦେଖନ୍ତୁ, ସେସବୁକୁ ଆମେ ପକାଇ ନେଲେ ଆଉ ତାକୁ ସିଝିବାକୁ ମଧ୍ୟ ଛାଡ଼ିଦେଲେ। ଦେଖନ୍ତୁ, ମୁଁ ୟାକୁ ମଧ୍ୟ ଏପାଖ ସେପାଖ ଏମିତି ଟିକେ କରିନେଲି। ତାପରେ ୟାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ମଧ୍ୟ ୟାକୁ ଏମିତି ସେମ୍ ପ୍ରୋସେସ୍ରେ ଟିକେ ଛାଣି ନେବା ଆଉ ତାକୁ ବାହାର କରିନେବା। ତାପରେ ଆମେ କ'ଣ କରିବା, ଦେଖନ୍ତୁ ଆମର ଛତୁ କେତେ କ୍ରିସ୍ପି ହେଇଛି, ପୁରା ମୁସମୁସିଆ ହେଇଛି। ତାପରେ ଆମେ କ'ଣ କରିବା, ଗୋଟେ ପ୍ୟାନ୍ ପୁଣି ଗରମ କରିନେବା ଆଉ ସେଥିରେ ମୁଁ ଅଳ୍ପ ଟିକେ ତେଲ ଗରମ କରିନେଇଛି। ଆଉ ସେଇ ତେଲରେ ମୁଁ କାଟି ରଖିଥିବା ରସୁଣ ଆଉ କିଛି କଞ୍ଚା ଲଙ୍କାକୁ ପକାଇ ନେଲି ଆଉ ତାକୁ ହାଲକା ଆମେ ଏମିତି ଏହିପରି ଭାବରେ ଟିକେ ଭାଜି ନେବା। ତାପରେ ଟିକେ ଅଳ୍ପ ଇଏ ଭାଜି ହେଇଗଲା ପରେ ତାପରେ ଏଇଠି ମୁଁ କ'ଣ କରିଛି, ଦେଖନ୍ତୁ, ତାପରେ ଇଏ ଟିକେ ଆମର ଟିକେ ଟିକେ ବ୍ରାଉନ୍ ବ୍ରାଉନ୍ ହେଇଗଲା ପରେ, ଟିକେ ଭାଜି ହେଇଗଲା ପରେ, ତାପରେ ଏଠି ମୁଁ କ'ଣ କରିଛି, ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଦେଖନ୍ତୁ ଏଇଠି ମୁଁ ନେଇଛି ଆଉ ଗୋଟେ କ୍ୟାପ୍ସିକମ୍କୁ କାଟିକି ପକାଇ ନେଉଛି। ଏବେ ପକାଇ ନେଲି ଏବେ। ତାପରେ ୟାକୁ ଆମେ ଏମିତି ଭାଜି ନେବା। ଦେଖନ୍ତୁ, ପିଆଜକୁ ଆମେ ବେଶୀ ନରମ ହେବା ଯାକେ ଭାଜିବେନି, ଟିକେ କ୍ରଞ୍ଚି ରହିଲେ ବହୁତ ଭଲ ଲାଗିଥାଏ। ଆଉ ୟାକୁ ଟିକେ ବେଶୀ ନରମ କରିବାନି, ଟିକେ ହାଲକା ହାଲକା ଏମିତି ମଝିରେ ମଝିରେ ଭାଜି ନେଉଥିବା। ତାପରେ ଆମେ କ'ଣ କରିବା, ସେଥିରେ ମୁଁ ପକାଇ ନେଉଛି ଟିକେ ଲୁଣ, କାରଣ ଆମେ ସେ ଛତୁ ପକୋଡ଼ା ଛାଣିଲା ବେଳେ ଛତୁରେ ପକାଇ ଦେଇଥିଲେ ଲୁଣ। ତାପରେ ଦେଖନ୍ତୁ, ଆମର ସସ୍ରେ ବି ପ୍ରାୟ ଲୁଣ ପଡ଼ିଥାଏ। ତାପରେ ଆମେ ୟାକୁ ଅନୁମାନ କରିକି ଲୁଣ ଦେବା, ତାପରେ ନହେଲେ ବେଶୀ ଲୁଣିଆ ହେଇଯିବ। ତାପରେ ୟାକୁ ଟିକେ ଆମେ ହାଲକା ଭାଜି ନେଇ ସାରିଲା ପରେ ତାପରେ ଆମେ କ'ଣ କରିବା, ସେଥିରେ ପକାଇ ନେବା ଆମେ ଟିକେ ଏବେ ଗୋଲମରିଚର ଗୁଣ୍ଡ ଟିକେ ହାଲକା ପକାଇ ନେବା। ଦେଖନ୍ତୁ, ଏଠି ମୁଁ ଗୋଲମରିଚର ଗୁଣ୍ଡ ପକାଇ ନେଲି। ଏବେ ତାକୁ ପୁଣି ଏମିତି ଏହିପରି ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ମଝିରେ ମଝିରେ ଏମିତି। ଦେଖନ୍ତୁ, ମୁଁ ଏହିପରି ଭାବରେ ଟିକେ ଭାଜି ନେଲି। ତାପରେ ଆମେ କ'ଣ କରିବା, ଏଇଠି ମୁଁ ନେଇଛି 2 ବଡ଼ ଚାମଚ ଟମାଟୋ ସସ୍। ୟାକୁ ଗୋଟେ ଜାଗାରେ ମୁଁ ବାହାର କରିନେଲି ଏବେ।
ତାପରେ ଏଇଠି ମୁଁ ନେଇଛି ଗୋଟେ ଛୋଟ ଚାମଚ ସୋୟା ସସ୍। ତାପରେ ଏଇଠି ମୁଁ ନେଇଛି ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍। ଆପଣ ଚାହିଁଲେ ରେଡ଼୍ ଚିଲି ସସ୍ ମଧ୍ୟ ନେଇପାରିବେ। ତାପରେ ଆମେ କ'ଣ କରିବା, ଗୋଟେ ଚାମଚ ପାଣି ଦେଇକି ୟାକୁ ମୁଁ ଭଲସେ ଗୋଳେଇ ନେଲି। ଦେଖନ୍ତୁ, ଏହିପରି ଭାବରେ ମୁଁ ଗୋଳେଇ ନେଲି। ଦେଖନ୍ତୁ, ପୁରା ମିକ୍ସ କରିନେଲି। ତାପରେ ଆମେ କ'ଣ କରିବା, ସେଇ ସବୁକୁ ଆମେ ଏଇଥିରେ ପକାଇ ନେବା। ପକାଇ ନେଇକି ୟାକୁ ଆମେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ତାପରେ ଆମେ କ'ଣ କରିବା, ମସରୁମ୍ର ଗ୍ରେଭି ପାଇଁ ଏଠି ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି ଆଉ ସେଥିରେ ମୁଁ 2 ଚାମଚ ପାଣି ପକାଇ ନେଉଛି। ପାଣି ପକାଇକି ୟାକୁ ଭଲ ଭାବରେ ମୁଁ ମିଶାଇ ନେଉଛି। ତାପରେ କ'ଣ କରିବା, ସେଇ ମସରୁମ୍ର ଗ୍ରେଭି ପାଇଁ ଏଇଟା ମୁଁ ଏଥିରେ ପକାଇ ନେଲି। ତାପରେ ଦେଖନ୍ତୁ, ୟାକୁ ଭଲ ଭାବରେ ଆମେ ଗୋଳେଇ ନେଲେ। ଦେଖନ୍ତୁ, ଇଏ ଟିକେ ଆମର ଟିକେ ଶୁଖିଲା ଶୁଖିଲା ହେଇଗଲାଣି। ଦେଖନ୍ତୁ, ପୁରା ମିଶିଗଲାଣି। ତାପରେ ଆମେ କ'ଣ କରିବା, ଛାଣି ରଖିଥିବା ଛତୁକୁ ସେଥିରେ ଆମେ ପକାଇ ନେବା। ଦେଖନ୍ତୁ, ଆମେ ପକାଇ ନେଲେ। ତାପରେ ଆମେ କ'ଣ କରିବା, ୟାକୁ ଭଲ ଭାବରେ ହାଇ ଫ୍ଲେମ୍ ଆଞ୍ଚରେ ୟାକୁ ଭଲ ଭାବରେ ଆମେ ଏକାଠି ଗୋଳେଇ ନେବା। ଦେଖନ୍ତୁ, ଏଭଳି ଭାବରେ ଆମେ ସବୁକୁ ଗୋଳେଇ ନେଲେ। ଦେଖନ୍ତୁ, ହାଇ ଫ୍ଲେମ୍ ଆଞ୍ଚରେ ୟାକୁ ଆମେ 2ରୁ 3 ମିନିଟ୍ ଏମିତି ଭଲ ଭାବରେ ଏପାଖ ସେପାଖ କରିକି ଭଲ ଭାବରେ ମିଶାଇ ନେବା। ତାପରେ କ'ଣ କରିବା, ଏଇଠି ମିଶି ସାରିଲା ପରେ ତାପରେ ଆମେ ଏଇଠି କାଟି ରଖିଥିବା କିଛି ଧନିଆ ପତ୍ର ଏଥିରେ ମୁଁ ପକାଇ ନେଲି। ତାପରେ ଏଇସବୁକୁ ଭଲ ଭାବରେ ଆମେ ଗୋଳେଇ ନେଲେ। ଦେଖନ୍ତୁ, ଆମର ଏଠି ଏସବୁକୁ ଆମେ ଗୋଳେଇ ନେଲେ। ଦେଖନ୍ତୁ, ଏଠି ଆମର ପୁରା ମସରୁମ୍ ଚିଲି ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। ଆଉ ୟାକୁ ମୁଁ ଗୋଟେ ପ୍ଲେଟ୍କୁ ଏବେ ବାହାର କରିନେଉଛି। ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ଦେଖନ୍ତୁ, ଆମର ଗରମା ଗରମ ଏଇଠି ପୁରା ରେଡ଼ି ହେଇଯାଇଛି ଛତୁ ଚିଲି। ଆପଣମାନେ ୟାକୁ ଘରେ ନିଶ୍ଚିତ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଏପିସୋଡ଼ରେ। ଜୟ ଜଗନ୍ନାଥ।